ଦୋକାନ ଅଛି ଗୋଟେ ବ୍ୟବହାର କରି ଦେଖନ୍ତୁ।
ହଁ, ଏଟା ଅରିଜିନାଲ ଖାସିର ସିମ୍ପଲଟା। ଠିକ୍ ଭାଇ ପୁରା ଠିକ୍ କଥା କହିଛନ୍ତି, ଏଟା ଅରିଜିନାଲ ଖାସିର ଆକ୍ଚୁଆଲି ସିମ୍ପଲଟା। ସିଝିଲାଣି ମାନେ ସବୁ ସିଝି ଯାଇଥିବ।
ସାରୁ ପୁରା ପଙ୍କ ହେଇଗଲାଣି ପୁରା।
ସାରୁ ଗୁଡ଼ା ପୁରା ଫିଟିଗଲାଣି।
ହଁ।
ଏଇଟା ହେଲା କୁଡ଼କୁଡ଼ ପିସ୍ଟା। ଏଇଟା ଖାଇଲା ମାନେ କୁଡ଼କୁଡ଼ କୁଡ଼କୁଡ଼ ଆବାଜ ହବ। ଦେଖୁଛନ୍ତି ତ କେମିତି କୁଡ଼କୁଡ଼ ହେଉଛି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆମେ ଦୁଇ ଜଣ ଆଜି ବାହାରିଲୁ ହାଟକୁ ଯିବା ପାଇଁ, ମାନେ ଆମ କେଉଁଝର ବେଲଦା ହାଟକୁ ବାହାରିଲୁ। ବେଲଦା ହାଟରୁ ଆଜି କ'ଣ ଦେଖିବା, ଦେଖିକି ଟିକେ ଆଣିବା ଆଉ ନାଇଁ କି?
ହଁ।
ଆଜି ହାଟ ଯାହା ବି ଆସିବ ଆଜି ହାଟରୁ ଆସିବ। ଚାଲନ୍ତୁ ଯିବା, ଆମେ ବି ବୁଲିବୁ, ଆପଣମାନଙ୍କୁ ବି ହାଟ ଆଜି ବୁଲେଇବୁ। ଚାଲନ୍ତୁ ଆଜି ହାଟରୁ କ'ଣ ଟିକେ ଆଣିକି ଗୋଟେ ରୋଷେଇ କରିବା, ନାଇଁ କି?
ଆଜି ହାଟରେ ବୁଲାବୁଲି କରିବା। ଦେଖିକି କଣ ଆଣିବା ଆଉ।
ବୁଲାବୁଲି କରିବା। ମାନେ ଆପଣମାନଙ୍କୁ ବି ଆମେ ବୁଲେଇ ଦେବୁ କେମିତି କ'ଣ ଆମ ବେଲଦା ହାଟଟା। ଆଉ ଦେଖନ୍ତୁ କେତେ ସୁନ୍ଦର ରାସ୍ତାରେ ଆମେ ଯାଉଛୁ, ପୁରା ମସ୍ତ ରାସ୍ତାଟା ହେଇଛି ନା? କମେଣ୍ଟରେ କହିବେ ରାସ୍ତାଟା କେମିତି ହେଇଛି। ଏଇ ରାସ୍ତାରେ ଆମେ ଯାଇକି ପହଞ୍ଚିବୁ ହାଟରେ। ବଢ଼ିଆ ହେଇଛି ରାସ୍ତାଟା। ଏଠି ତ ବିଲ କାମ ଚାଲିଛି, ତଳା ସବୁ ପଡ଼ିଛି। ଆଉ ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ହାଟରେ ପହଞ୍ଚିଯିବା, କାହିଁକିନା ହାଟ ବହୁତ ବାଟ ଅଛି, ଏଠୁ 8 କିଲୋମିଟର ପାଖାପାଖି ହେବ। ଆଉ ବର୍ତ୍ତମାନ 7:30 ଟାଇମ୍ ହେଇଛି, ପୁରା ସକାଳୁ ସକାଳୁ ବାହାରିଲୁ। ଆଉ ପାଗ ବି ପୁରା ମାନେ ଡେଞ୍ଜର ପାଗ କରିଛି, ନାଇଁ କି?
ହଁ, ବର୍ଷା ପାଗଟା।
ଯଦି ବର୍ଷା ହେଇଯିବ ତାହେଲେ ଫସିଯିବୁ ପୁରା ଆମେ, ବର୍ଷା ପାଗଟା। ତେଣୁକରି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା। ଆଉ ହାଟରୁ କ'ଣ ଦେଖିବା ମିଳୁଛି, ଦେଖିକି ଟିକେ ଆଣିକି କରିବା ରୋଷେଇ ଗୋଟେ। ଆଉ ଚାଲନ୍ତୁ ଯିବା ହାଟରେ, ଡାଇରେକ୍ଟ ଯାଇକି ପହଞ୍ଚିବା। ଆସିକି ପହଞ୍ଚିଗଲୁ କେଉଁଝର ମେଡ଼ିକାଲ ବାଇପାସରେ। ବାଇପାସ ଉପରେ ଉପରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା କେଉଁଝର ମେଡ଼ିକାଲ। ଦେଖନ୍ତୁ Keonjhar medical, Dharanidhar medical college and hospital, Keonjhar. କେତେ ସୁନ୍ଦର ହେଇଛି ମେଡ଼ିକାଲ। ଏଇଟା ଆମର ନୂଆ ମେଡ଼ିକାଲଟା ହେଇଛି, ବଢ଼ିଆ ହେଇଛି ମେଡ଼ିକାଲଟା, ବିରାଟ ବଡ଼ ମେଡ଼ିକାଲଟେ ପୁରା ହେଇଛି। ଦେଖୁଛନ୍ତି ତ ରାସ୍ତାଟା କେତେ ସୁନ୍ଦର ହେଇଛି। ଆଉ ମୁଁ କୋଉ ପଟେ ଆସିଲି ରୁହନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଏଇପଟ ରାସ୍ତାରେ ଆସିକି ବାଇପାସ୍ ଉପରେ ଉଠିଲି। ଦେଖୁଛନ୍ତି ତ କେତେ ଖାଲ, ମାନେ ସେଇ ଭାଇ ଜଣେ ଆସୁଛନ୍ତି, ପୁରା ଦେଖା ବି ଯାଉନାହାନ୍ତି। ଦେଖନ୍ତୁ ଏଇପଟେ ଆସିଲି, ପୁରା ଆସିକି ବାଇପାସ୍ରେ ଏମିତି ଉଠିଲି। ଏଇଟା ହେଉଛି ବାଇପାସ୍ଟା। ବାଇପାସ୍ରେ ଉଠିକି ଏଇନା ସିଧା ଯିବି ପୁରା, ଏଇପଟେ ସିଧା ଯିବି ପୁରା ବେଲଦା ହାଟକୁ। ମାଲୁଆ ଟ୍ରେନ୍ଟା ଆସୁଛି। ଏଇଟା ହେଉଛି ମାନେ କୋଇଲା ଫୋଇଲା ବହୁଛନ୍ତି ବୋଧେ ଏଇ ଟ୍ରେନ୍ଟାରେ, ମାଲୁଆ ଟ୍ରେନ୍ଟା। ଆଉ ତଳେ ଦେଖନ୍ତୁ, ଟିକେ ଚୁପି ଦେଖେଇ ଦେଉଛି। ତଳେ ଦେଖନ୍ତୁ ହାଣ୍ଡିଆ ବିକ୍ରି ହେଉଛି, ସବୁ ବସିକି ହାଣ୍ଡିଆ ପିଉଛନ୍ତି। ଦେଖନ୍ତୁ, ମାନେ ମେଡ଼ିକାଲ ସାଇଡ଼୍ରେ ବି ହାଣ୍ଡିଆ ବେପାର ହେଉଛି। ଦେଖନ୍ତୁ କ'ଣ କହିବ ଲୋକ ଆଜିକାଲି, ମେଡ଼ିକାଲ ସାଇଡ଼୍ରେ ବି ହାଣ୍ଡିଆ ବେପାର ହେଉଛି। ବସିକି ସବୁ ଚାଖଣା ଆଉ ହାଣ୍ଡିଆ ସବୁ ଚଲେଇଲେଣି ସକାଳଟାରୁ, ମାନେ 7:30ରୁ ସେ ଅଲରେଡ଼ି ଚାଖଣା ଆଉ ହାଣ୍ଡିଆ ଚଲେଇଲେଣି। ଫାଇନାଲ ଆସିକି ହାଟରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ବ୍ୟାକ୍ ସାଇଡ଼୍ରେ କେତେ ଭିଡ଼ ଅଛି, ହାଟଟା ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ହାଟ ଭିତରକୁ ଯିବା, କ'ଣ କ'ଣ ହାଟରେ ବିକ୍ରି ହେଉଛି ଦେଖିବା। ଆଉ ଆଜି କ'ଣ ହାଟରୁ ନେବୁ ଆମେ ଏପର୍ଯ୍ୟନ୍ତ ବି ମାନେ ଭାବିପାରୁନୁ, ନାଇଁ କି? ଏଠି ବହୁତ କିଛି ଜିନିଷ ମାନେ ବିକ୍ରି ହୁଏ, ଆମେ ଜାଣିପାରୁନୁ କ'ଣ ନେବୁ। ତେଣୁକରି ଚାଲନ୍ତୁ ଭିତରେ ପଶିଲେ ଜଣା ପଡ଼ିବ କ'ଣ ନେବା। ଆଉ ଆଗେ ଦେଖିଦିଅନ୍ତୁ ହାଟଟା କେତେ ଭିଡ଼। ଦେଖନ୍ତୁ ଏଠି ଦେଶୀ କୁକୁଡ଼ା ଭାଇ ଆମ ରାସ୍ତା ଉପରେ, ତ ରାସ୍ତା ଉପରେ ଦେଶୀ କୁକୁଡ଼ା ଧରିକି ବିକ୍ରି କରୁଛନ୍ତି। ହାଟଟା ଦେଖିଦିଅନ୍ତୁ କେତେ ଭିଡ଼, ସବୁ ମିଳିବ ଏଠି। ସେଠି ବ୍ରଏଲର ବି ମିଳୁଛି ଆଉ ଖାସି ବି ମିଳୁଛି। ଆଉ ଏପଟ ସାଇଡ଼୍ରେ ଖାସି ଫାସି କଟା ହେଉଛି, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ଭିଡ଼ ହାଟ। ଟିକେ ଆବାଜ ଟିକେ କମ୍ ଆସିବ, କାହିଁକିନା ବହୁତ ଜୋରସରେ ହାଟଟା, ମାନେ ମାଇକ୍ ଫାଇକ୍ ସବୁ ବାଜୁଛି, ହାଉ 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 ହେଉଛି, ଆବାଜ ଟିକେ କିନ୍ତୁ କମ୍ ଆସିବ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଭାଇ ଆମର ମାଛ ବେପାର କରୁଛନ୍ତି। ଏଇ ଲାଇନଟା ମାଛ। ଏ ହାଣ୍ଡିରେ ସବୁ ଦେଶୀ ମାଛ ଗୁଡ଼ା ଅଛି ଦେଖନ୍ତୁ, ଦେଶୀ ରୋହି ଗୁଡ଼ା ବୋଧେ, ରୋହି ମିରକାଳି ସବୁ ମିଶିକି ଅଛନ୍ତି। ଆଉ ଛେଳି ହାଟ ଦେଖନ୍ତୁ, ଛେଳି। ଏଇ ସେକ୍ସନଟା ଖାଲି ଛେଳି ବିକ୍ରି ହୁଏ ପୁରା। ଦେଖନ୍ତୁ ଛେଳି ମାନେ କେତେ ସାରା ଛେଳି ଆସିଛନ୍ତି ଦେଖନ୍ତୁ ବିକ୍ରି ହେବା ପାଇଁ। ଛେଳି ମେଣ୍ଢା ସବୁ ଅଛି। ହାଟରେ ବହୁତ ରେଟ୍ ଅଛି, ଦେଶୀ କୁକୁଡ଼ାଟା ବେଶୀ ରେଟ୍ ଅଛି। ଏଟା 500 କିଲୋ ତ ହବ ନାହିଁ, ନାଇଁ କି? ଏଟା 800 ନାଇଁ? ବଢ଼ିଆ ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଛି, ଏଟା ଖାଇବା ପାଇଁ ବି ଇଚ୍ଛା ହବ। ବଢ଼ିଆ ସୁନ୍ଦର ଦେଖାଯାଉଛି, ଚିକଣ ଅଛି ପୁରା। ଆସିଗଲା ଆମର ପ୍ରିୟ ସେକ୍ସନ, ହାଣ୍ଡିଆ ସେକ୍ସନ। ଦେଖନ୍ତୁ ଏଠି ସବୁ ହାଣ୍ଡିଆ ବିକ୍ରି ହେଉଛି। ଭାଇମାନେ ପୁରା ବସି ପଡ଼ୁଛନ୍ତି, ଆରାମସେ ପିଉଛନ୍ତି। ଆଉ ଏଠି ଦେଖନ୍ତୁ ପୋଡ଼ା ମାଂସ ମିଳୁଛି। ମାନେ ଏଇଠୁ ପୋଡ଼ା ମାଂସଟା ନେଇଯିବା, ଏଇପଟେ ବସି ପଡ଼ିବା ହାଣ୍ଡିଆ ବାଟି। ଆଉ ପୁରା ପାଖରେ ପାଖରେ ଅଛି। ଆଉ ଭାଇ କେତେ ଟଙ୍କା? 20, 30 ବଢ଼ିଯାଇଛି ରେଟ୍।
20 ଥିଲା, କିନ୍ତୁ ଆରଥର ଆସିଥିଲି ଯୋଉ 20 ଥିଲା, ଏଥର 30 ହେଇଛି ନାଇଁ କି?
ଅଛି।
ହଁ।
ଫଟୋ ଉଠନେ ସବୁଆଡ଼େ।
ଏଇଟା ଦେଖନ୍ତୁ, ଗୋଡ଼ ମୁଣ୍ଡ ପୁଣ୍ଟି କଷା ଗୋଟେ ଥୁଆ ହେଇଛି। ଶୁଖୁଆ ସବୁ ବିକ୍ରି ହଉଛି ନାଇଁ? ଭଲ ଭଲ ଶୁଖୁଆ ଗୁଡ଼ା ସବୁ ଅଛି। ଏଇଟା ଦେଶୀ ଶୁଖୁଆଟା ବୋଧେ। ଏଇଟା ଦେଶୀ ଶୁଖୁଆ ଗୁଡ଼ା, ଭଲ ଭଲ ଶୁଖୁଆ ଅଛି।
ଚିଙ୍ଗୁଡ଼ିଟା କେତେ?
ଏଇଟା 150 ଟଙ୍କା ବଡ଼ଟା ବୋଲି। ଆଉ ଦେଖନ୍ତୁ ଦେଖନ୍ତୁ, ପୁରା ରାସ୍ତା କର ହାଟ ଆପଣ ଦେଖିଲେ ସେଇଟା। ଏ ପୁରା ରାସ୍ତା କରେ ଭାଇ ଆମର ରମ୍ପା ଖାସି ବିକ୍ରି କରୁଛନ୍ତି। ଦେଖନ୍ତୁ, ପୁରା ରମ୍ପା ଖାସି, ପୁରା ରମ୍ପା। ଏଇଟା କିନ୍ତୁ ବଢିଆ ଲାଗିବ ଖାଇବା ପାଇଁ, ପୁରା ମାନେ ଅରିଜିନାଲ ଖାସି।
ହଁ, ନେଇଯା।
ଅଧା କିଲୋ ନା କିଲେ?
ନାଇଁ, ଅଧା କିଲୋ।
ଅଧା କିଲୋ 2 ଜଣଙ୍କୁ ହେଇଯିବ ନାଇଁ କି?
ଅଧା କିଲୋ ହେଇଯିବ।
ଠିକ ଅଛି। ହଁ, ଏଇଟା ଅରିଜିନାଲ ଖାସିର ସିମ୍ପଲଟା। ଠିକ ଭାଇ ପୁରା ଠିକ କଥା କହିଛନ୍ତି, ଏଇଟା ଅରିଜିନାଲ ଖାସିର ଆକ୍ଚୁଆଲି ସିମ୍ପଲଟା।
ମୋର ଏଠି ପୋଷ୍ଟର ମାରା, କିନ୍ତୁ ପୋଷ୍ଟର ମାରିନି ଆଜି ବର୍ଷା ପାଇଁ ଆଉ।
ଆଚ୍ଛା, ପୋଷ୍ଟର ବି ମରା ହୁଏ ନାଇଁ?
ପୋଷ୍ଟର ଅଛି ଆଜ୍ଞା।
ହାଟ ବୁଲା ସରିଗଲା, କିଣାକିଣି ସରିଗଲା, ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ମାନେ ଏଇନାକେ ତଥାପି ଆହୁରି 8 କିଲୋମିଟର ପୁଣି ଯିବା ପାଇଁ ପଡ଼ିବ। ଆଉ ସାରୁ ହାଟରେ ଭଲ ମିଳିଲାନି, ଆମେ ଆର ମାର୍କେଟ ସାରୁ ନେଇକି ଯିବୁ। ଏ ସାରୁ ପକେଇକି ପୁରା ଦେଶୀ ଖାସି ମାଂସଟାକୁ ଝୋଳ ଗୋଟେ କରାହବ।
ମଟନ ଝୋଳଟା ହବ।
ହଁ, ଚାଲନ୍ତୁ ତାହେଲେ ପଳେଇବା ଜଲ୍ଦି, ବର୍ଷା ବି ପ୍ରବଳ ଉଠେଇଲାଣି। ଦେଖିବା ଭାଇ ଆମର କ'ଣ କ'ଣ ସବୁ ଦେଇଛନ୍ତି। ଏଟା ଆକ୍ଚୁଆଲି ରମ୍ପା ଖାସିଟା ନା?
ହଁ।
ରମ୍ପା ଖାସି ତା ଟେଷ୍ଟ ଗୋଟେ ଅଲଗା ଆଉ।
ରମ୍ପା ଖାସି।
ହଁ, ଏଇଟା ଚମଡ଼ା।
କିନ୍ତୁ ବଢିଆ ଟେଷ୍ଟ ଲାଗେ କିନ୍ତୁ। କଲିଜା ହେଇକା ଚର୍ବି ସବୁ ମିଶେଇ ମାଶେଇ ଦେଇଛନ୍ତି ଆଉ। ବଢିଆ ବଢିଆ ପିସ୍ ଗୁରା ଦେଇଛନ୍ତି। ସିନା ପିସ୍ ବି ଦେଇଛନ୍ତି।
ମସ୍ତ ଅଛି। ଚଲ ରୋଷେଇ ଆଁ?
ବଢିଆ ନଳି ପିସ୍ଟା। ତମର ପସନ୍ଦ ପୁରା।
ମୋର ନଳି ପିସ୍ ତ ବହୁତ ପସନ୍ଦ ଆଉ। ଚଲ।
ଧୁଆ ଧୁଇ କରିଦିଅ।
ହଁ, ଧୁଆ ଧୁଇ କରିଦିଅ, ରୋଷେଇ କରିବା ଆଉ।
ତାକୁ ଧୁଆ ଧୁଇ କରିଦେବା।
ଆମେ ଆମର ଧୋଇ ଧୋଇ ପୁରା ରେଡି କରିଦେଲେ। ଦେଖନ୍ତୁ, ବଢ଼ିଆ ହେଇଛି କିନ୍ତୁ ପିସ୍ ଗୁଡ଼ା। ଦିଅ ହଳଦୀ, ଦିଅ ହଳଦୀ ଆଉ ତେଲ ଗୋଳେଇ ଦେବା ନି କି?
ହଁ।
ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଛନ୍ତି ଆଉ ସୋରିଷ ତେଲରେ କରିବା ପାଇଁ। ଆଜି ସେଥିପାଇଁ ଦେଖନ୍ତୁ, ସୋରିଷ ତେଲରେ ଆଜି ମଟନଟା ହବ। ଚାଲ, ମୁଁ ଗୋଳେଇ ଦଉଛି।
ଗୋଳା ଗୋଳି ତମେ ରେଡି କରିଦିଅ, ମୁଁ ଗ୍ୟାସ୍ ଲଗାଉଛି।
ଆକ୍ଚୁଆଲି ସୋରିଷ ତେଲ ଟିକେ କରିକି ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି।
ହଁ, ସବୁବେଳେ ତ ଏଇ ରିଫାଇନ ତେଲ ଖିଆ ହଉଛି ନା, ସୋରିଷ ତେଲରେ କରିବା କେମିତି ଟେଷ୍ଟ ଲାଗୁଛି।
ଆକୁ ବଢ଼ିଆ ସେ ତେଲ ଆଉ ହଳଦୀ ଗୋଳେଇ ଦେଲି। ଆକୁ ବର୍ତ୍ତମାନ ରୋଷେଇ କରି ଦିଅ। ଛଡ଼ା ଛଡ଼ି ଜଲ୍ଦି ଷ୍ଟାର୍ଟ କର, ଭୋକ ଲାଗିଲାଣି। ତମେ ଏତେ ଲେଟ୍ କଲେ ହବନି।
ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି ରୁହ। ଏତେ ତରତର ହେଲେ ମୁଁ ସାଙ୍ଗେ ସାଙ୍ଗେ ହାଟରୁ ଆସିଲି।
କର। ଏଇଠି ଦେଖ।
ଆରମ୍ଭ କଲି।
ଏଇଠି ଦେଖନ୍ତୁ, ପିଆଜ ଅଛି ଆଉ ଅଦା, ରସୁଣ, ଆଳୁ। ଆଳୁ ବି ପଡ଼ିବ, ପ୍ଲସ୍ ସାରୁ ବି ପଡ଼ିବ। ଏଇଟା ଦେଖନ୍ତୁ ସାରୁ। ମେନ୍ କରି ଆଜି ଖାସି ମାଂସରେ ସାରୁ ପଡ଼ିକି ପୁରା ବଢ଼ିଆ ସେ ଗୋଟେ ତରକାରୀଟା ହବ ନା?
ହଁ।
ସରିଗଲା ଆମର ପୁରା ମସଲାର ଚୋପା ଛଡ଼ା ଛଡ଼ି, କଟାକଟି ପୁରା ରେଡି।
ରେଡି।
ନାଇଁ କି?
ହଁ।
ପୁରା ରେଡି। ଏଠି ସାରୁ ବି କାଟି ଦେଇଛି ଦେଖନ୍ତୁ, ଆଉ ଆଳୁ ବି କାଟି ଦେଇଛି। ଆଜି ଆଳୁ ଆଉ ସାରୁ ପଡ଼ିକି ମଟନ ତରକାରୀଟା ଆମ ମ୍ୟାଡ଼ାମ ତିଆରି କରିବେ। ଆଉ ତାଙ୍କ ଗାଲ ଫୁଲା କମିଯାଇଛି ବୋଲି ଭାରି ଖୁସି ସେ।
ଆଜି ଟିକେ ମଟନଟା ପୁରା ବଢିଆ ସେ ଭିଡିକି ଖାଇବି ନା କଣ?
ଟିକେ ଖାଇବେ। ସେଦିନ ଖାଇଲେ କିନ୍ତୁ ଟିକେ କଷ୍ଟ ହେଲା ନାଇଁ କି?
କଷ୍ଟ ହେଲା ଟିକେ।
ଚାଲ ତାହେଲେ ରୋଷେଇ କରିବା ଚାଲ। ଗ୍ୟାସ୍ ଲଗେଇଦେଲେ।
ହଁ, ଡିକ୍ସ ବସାଅ।
ଏବେ ଡିସ୍କୁ ବସେଇଦେବା। ଡିସ୍ ଗରମ ହେଇଗଲେ ଆଜି ଭାଇମାନଙ୍କ ମନ ରଖିକି ସୋରିଷ ତେଲରେ କରିବା ନାଇଁ କି?
ହଁ, ଆଜି ତମେ କିନ୍ତୁ ରୋଷେଇ କରିବ।
ହଁ।
ହେଲା।
ହଁ। ଆଜି ମୁଁ ଘରେ ଅଛି ମାନେ ମୁଁ ରୋଷେଇ କରିଦେବି ଆଉ।
ରୋଷେଇ କରିବ।
ଆସିଗଲା ମଷ୍ଟାର୍ଡ ଅଏଲ୍। ଆଳୁ ଆଉ ସାରୁଟାକୁ ଆଗେ ଭାଜିଦେବା ନାଇଁ କି?
ହଁ, ଆଗ ଭାଜି।
ମେନ୍ ମହୁଟା ଏଇଠି ଥୁଆ ହେଇଛି ଘୋଡ଼ା ହେଇକି। ଏପଟେ ଭଜା ଭଜି ସରୁ, ତାପରେ ଏଇ ମହୁଟାକୁ ନେଇକି କରିବା ଆଉ। ମେନ୍ ମାଲ ମହୁ ଦିଅ, ଭାଜି ହେଇଗଲାଣି ସବୁ।
ହେଇଗଲାଣି।
ହୁଁ।
ଖୋଲିଦବା।
ଆଉ ଶୁଖିଲା ଲଙ୍କା ତିନିଟା ଛାଡ଼ିଦବା।
ଗୋଟା।
ଆଉ ଏଗୁଡ଼ା ସବୁ ଗୋଟା ମସଲା ଗୁଡ଼ା ଛାଡ଼ିବା। ପିଆଜ ଛାଡ଼ିବା।
ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ମିଟ୍ ମସଲା ଅଛି ଆଉ ବ୍ଲାକ୍ ପେପର ଅଛି ଆଉ କାଶ୍ମୀରୀ ଚିଲି ଅଛି। ଆକୁ ଢାଳିଦେବା ଆଗେ।
ଦିଅ ତାହେଲେ ମସଲା।
ତାପରେ ମସଲା ଦେଇଦେବା, ଗ୍ରାଇଣ୍ଡିଙ୍ଗ କରାହେଇଥିଲା।
ମସଲା ଦିଅ। କ'ଣ ରୋଷେଇ ତମେ କରିବ କହିଲି ମଟନଟା ଟିକେ, ତୁମେ କ'ଣ ଉଠିକି ପଳେଇଲ ମତେ ଧରି ଦେଇକି?
ନା ମ, ସେଦିନ ତମେ ଯୋଉ ବନେଇ ନଥିଲ, ପୁରା ବଢିଆ ଲାଗିଥିଲା ମତେ ଖାଇବା ପାଇଁ।
ଆଉ ସେଥିପାଇଁ କହୁଛ ତମେ କର।
ସେଇଥିପାଇଁ ମୁଁ କହିଲି ତମେ ଟିକେ କର। ମୁଁ ଟିକେ ଟିକେ ହେଲେ ହାତ, ଏଇ ହାତ ମାରିଦଉଛି ଟିକେ, ହେଲା?
ହଁ।
କାଇଁ ମନ ଦୁଃଖ ହବ। ଦେଖ, ଟିକେ ଖୋଲିକି ଦେଖ ମସଲାଟା କେମିତି କ'ଣ ହେଲାଣି। ଭାଇ, ମସଲାଟା ବଢିଆ ହେଲାଣି ତ।
ହଁ।
ଆଁ?
ହେଲାଣି, ହେଲାଣି ମସଲାଟା। ତେଲ ଛାଡ଼ିଗଲାଣି ମସଲାର।
ତେଲ ଛାଡ଼ିଗଲାଣି ନା?
ହଁ।
ତାହେଲେ ବର୍ତ୍ତମାନ ପକେଇବା ମଟନ।
ଏଇନା ମଟନଟା ପକେଇଦବା।
ହଉ, ଦିଅ, ମଟନଟା ପକାଅ, ଆଉ ଡେରି କରନି। ମଟନଟା ପକେଇଲା ପରେ ନା ସେ ପୁଣି ବହୁତ ଟାଇମ୍ ଲାଗିବନି କି?
ହଁ, ଏଇନା ଘଣ୍ଟେ ଲାଗିବ ଆଉ।
ପୁରା ଘଣ୍ଟେ।
ହଁ।
ଦେଖିଲ କେତେ ହେଲାଣି? ପ୍ରବଳ ଭୋକ ଲାଗିଲାଣି ମ। ହେଲାଣି?
କଲରଟା ପୁରା ଆସିଲାଣି, ଦେଖୁଛ?
ନାଇଁ।
ଆଇଁଷ ପାଣିଟା ମରିନି।
ଆଇଁଷ ପାଣିଟା ମରିନି, ଆହୁରି ମରିବ।
ଆହୁରି ହବ।
ହଁ।
ତୁମେ ତ ଖାଲି ବ୍ୟସ୍ତ ହେଇଯାଉଛ ଆଉ।
ନା, ମୁଁ ବ୍ୟସ୍ତ ହଉନି, ତମେ ଆରାମରେ କର। ତାହେଲେ ମୁଁ ଟିକେ କାଠେଇ ଯାଏ।
ହଁ, କାଟେଇ ଯାଅ ଟିକେ।
ହଁ, ଟିକେ କାଠେଇ ଯାଏ। ବାସ୍ନା କିନ୍ତୁ ପୁରା ମହକେଇ ଦଉଛ ମ, ଘରଟା ପୁରା ମହକୁଛି ପୁରା।
ସେଇଥିରେ ତମକୁ ବେଶୀ ଭୋକ ଲାଗୁଛି ନା?
ସେଇ ବାସ୍ନାରେ ତ ମତେ ଭୋକ ବେଶୀ ଲାଗିଲାଣି। ଆଉ ଭାଇ, ତେଲ ଛାଡ଼ିଗଲାଣି ତ ପୁରା?
ହଁ।
ମାଂସରୁ ତେଲ ଛାଡ଼ିଗଲାଣି ନାଇଁ କି?
ମସଲା ପୁରା ରେଡି ହେଇଗଲାଣି, କଷା କଷି ପୁରା।
ଆଉ ଦିଅ, କସ୍ତୁରୀ ମେଥିଟା ପକାଅ। କସ୍ତୁରୀ ମେଥି ପକାଅ, ଟିକେ ହାଲକା ଘାଣ୍ଟି ଦେଇକି ଆଳୁଟା ଆଉ ସାରୁଟା ପକାଅ।
ହଁ, ପକେଇଦେବା।
ଭାଇ, ଆଜି ପୁରା ହଁ, ମସ୍ତ ଆସିଲାଣି।
କଲରଟା ଆସିଲାଣି, ଦେଖୁଛ ନା? ଆଳୁ ସାରୁଟା ପକେଇଦେବା।
ହୁଁ, ଆଳୁଟା ଆଉ ସାରୁଟା ପକାଅ, ବାସ୍। ଆରେ, ଏପଟେ କେତେବେଳେ ଭାତ ବି ବସେଇ ସାରିଲଣି କି?
ହଁ, ଏପଟେ ଭାତ ବସେଇ ଦେଇଯିବା।
ଆଁ?
ଲେଟ୍ ହବ ନା ଏପଟେ।
ଆଚ୍ଛା, ଏପଟେ ମଟନଟା କରିଦଉଛ, ଏପଟେ ଭାତଟା କରିଦଉଛ ନାଇଁ କି?
ହଁ।
ଗୋଟେ ଗୁଳିରେ ଦିଟା ଶିକାର ଏକାଥରେ ଆଉ।
ହଁ। ହଁ।
ଠିକ ଅଛି, ଠିକ ଅଛି। ଭାଇ, ପୁରା କଷା ରେଡି ହେଇଗଲାଣି ଆଁ?
ହଁ, କଷା ପୁରା ରେଡି।
ପୁରା ଲାଳ ବୁହା ପିସ୍ ଗୁଡ଼ା କିନ୍ତୁ। ଏଇ ପିସ୍ଟା ବଢ଼ିଆ ଲାଗିବ ଖାଇବା ପାଇଁ ନା?
ଫୁଟ ଲାଗିବ।
ହଁ, ଏଇଟା ଗୋଟେ, ଏଇଟା ନଳି ପିସ୍ଟା।
ନଳି ପିସ୍ଟା।
ଓହୋ, ଦିଅ, ପାଣି ଦିଅ, ପାଣି ଦିଅ। କଷା ବର୍ତ୍ତମାନ ରେଡି। ଆକୁ ପାଣି ଦେଇକି ଆଉ ଅଧଘଣ୍ଟା କେତେ ବସେଇବା, ତାପରେ ହେଇଯିବ ନାଇଁ କି?
ହଁ।
ବାସ୍, ଥାଉ, ସେତିକି ପାଣି କର, ବେଶୀ ପାଣି କରନି। ଏଇ ପିସ୍ଟା ତ ଏଇ ତ ଆଉ, ଏଇଟା ହେଲା ସିନା ପିସ୍ଟା ଆଉ ଏଇଟା ତ ମଜା ଆଉ।
ମୁଁ ବାଛି ବାଛି ଦେବି। ନଳି ପିସ୍, ସିନା ପିସ୍।
ଏଇଠି ଚର୍ବି ପୁଣି ଅଛି, ଏଇ ଯେ।
ହଁ।
ଚର୍ବିଟା ଖାଲି ଥଲ ଥଲ ହଉଛି। ବାସ୍, ଘୋଡ଼େଇ ଦିଅ, ଆଉ ଅଧଘଣ୍ଟା ପରେ ଇଏ ପୁରା ରେଡି ହେଇଯିବ।
ରେଡି ହେଇଯିବ।
ଦେଖିଦେବା।
ହଁ।
ବହୁତ ସମୟ ବସିଲା, ଟିକେ ଦେଖିଦେବା ନାଇଁ କି?
ଦେଖ।
ଖୋଲିଯା, ଖୋଲିଯା। ଓ, ସିଝିଲାଣି, ମାନେ ସବୁ ସିଝି ଯାଇଥିବ।
ସାରୁ ପୁରା ପଙ୍କ ହେଇଗଲାଣି ପୁରା।
ସାରୁ ଗୁଡ଼ା ପୁରା ଫିଟିଗଲାଣି।
ହଁ।
ଦେଖନ୍ତୁ, ସାରୁ ଗୁଡ଼ା ପୁରା ଫିଟିଗଲାଣି। ଓ, ଏଇଟା ତ ମୋର ଖାଇବି ଆଉ ଏଇଟା ମୋର ବଢ଼ିଆ ପିସ୍ଟା। ଆଉ ଦିଅ, ଗରମ ମସଲା ଟିକେ ପକାଅ।
ଗରମ ମସଲା ପକେଇଦେବା।
ଇଏ ପୁରା ଅଲରେଡ଼ି ହେଇଗଲାଣି ବା।
ଆଉ ବସେଇବାନି।
ବେଶୀ ସିଝିଗଲେ ବି ଭଲ ଲାଗିବନି, ଟିକେ ଟାଣି ଟାଣି ଖାଇବ ମଟନଟା, ମଜା ଲାଗେ ଖାଇବା ପାଇଁ।
ଗରମ ମସଲା।
ବେଶୀ ସିଝିଗଲେ ତ ବ୍ରଏଲର ଭଳିଆ ଲାଗିଯିବ ମଟନଟା ବି ଆଉ।
ଦିଅ, ଘୋଡ଼େଇ ଦିଅ, ଆଉ ଘାଣ୍ଟନି।
ଓ, ଏ ରସଗୋଲା ପିସ୍ଟା ଆଗେ ମୁଁ ନେଇଯାଏ, ବଢ଼ିଆ ପିସ୍ଟା। ଆଉ ଗୋଟେ ଚର୍ବି, ସାରୁ ଗୋଟେ, ଆଳୁ। ଓହ, ଏଇଟା ଗୋଟେ ବଢ଼ିଆ ପିସ୍ଟା। ଅ, ପାଟିରୁ ନାଳ ବୋହିଲାଣି ରେ, ଜଲ୍ଦି ଭାତଟାକୁ ଧରିକି ଆସ। ବଢ଼ା ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ପୁରା ରେଡ଼ି, ଖାଇକି ଦେଖିବା କେମିତି ଲାଗୁଛି ଆଁ?
ହଁ।
ପୁରା ରମ୍ପା ଖାସି ମାଂସ ଆଜି ଖାଇକି ଦେଖିବୁ କେମିତି ଲାଗୁଛି। ଆଉ ସାଙ୍ଗରେ ଲେମ୍ବୁ ଟିକେ, ପିଆଜ ଟିକେ ଆଉ କଞ୍ଚା ଲଙ୍କା ଟିକେ ନିଆହେଇଛି। ଆଉ ମଟନଟା ଦେଖୁଛନ୍ତି ତ କେମିତି ଦେଖାହେଉଛି, ପୁରା ଗର୍ଜେସ୍ ଦେଖାହେଉଛି।
ଦେଖନ୍ତୁ, ପୁରା ରେଡ୍ ରେଡ୍। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଏଇଟାକୁ ବର୍ତ୍ତମାନ ଟିକେ ପାଗ ଆଗେ ମୁଁ କରେ। ଲେମ୍ବୁ ଆଗେ ଟିକେ ମାରିଦେବା ଚାରିଆଡ଼େ। ତ ମୁଁ ଟିକେ ଦେଇଦେଉଛି।
ହଁ, ଦେ।
ବାସ୍, ଦେଖିବା ଖାଇବା କେମିତି ଲାଗୁଛି। ଆଗେ ଟିକେ ଝୋଳ ନେଇଯିବା। ଓ, ଝୋଳଟା ଦେଖୁଛନ୍ତି ତ, ଝୋଳଟା ଖାଲି ମହୁ। ସାରୁ ଖଣ୍ଡେ ନେଇଯିବା। ଏଇଟା ଗୋଟେ ବାଇଟ୍ ନେବା। ଓ।
କି ଟେଷ୍ଟ!
ବଢ଼ିଆ।
ସାରୁଟା ବି ତା ଦେହରେ ସିଝିଗଲା ଆହୁରି ବଢିଆ ଲାଗୁଛି ନା କଣ? ସେଟା ଭଲ ଲାଗୁନି ନା?
ଆକ୍ଚୁଆଲି ମଟନରେ ସାରୁଟା ପକେଇଲେ ଟେଷ୍ଟଟା ଟିକେ ଆହୁରି ବଢ଼େଇ ଦିଏ। କାହିଁକିନା ବଢ଼ିଆ ଲାଗେ। ଗୋଟେ ଦେଶୀ ଚିକେନ୍, ଗୋଟେ ମଟନ୍। ଦେଖନ୍ତୁ, ମାଂସଟା କେତେ ସୁନ୍ଦର ସିଝିଛି, ପୁରା ବଢ଼ିଆ ଦେଖାଯାଉଛି ମାଂସଟା। ଓ, ପୁରା ଅରିଜିନାଲ ଖାସିର ଟେଷ୍ଟ ଗୋଟେ ଅଲଗା। ଏଇଟା ଦେଖନ୍ତୁ, ଏଇଟା ହେଲା ତା ଛାଲଟା। ଏଇଟା ବି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖୁଛନ୍ତି ତ, ପାଟିକି ନଉ ନଉ ପୁରା ମେଲ୍ଟ ହେଇଯାଉଛି। ଏଇଟା ମହୁଟା। ଝୋଳଟା ବଢ଼ିଆ ବହଳିଆ ଅଛି ନି କି?
ହଁ।
ସାରୁ ଟିକେ ନେବା, ଆଳୁ ଟିକେ ନେବା। ଓ, ତାପରେ କୋଉଟା ନେବା, କୋଉଟା ନେବା? ଏଇଟା ଗୋଟେ ନେବା, ମାଂସଟା। ଦେଖୁଛନ୍ତି ତ ମାଂସଟା? ଏଇଟା ଗୋଟେ ବାଇଟ୍ ନେବା। ଏଇଟା ହେଲା କୁଡ଼କୁଡ଼ ପିସ୍ଟା। ଏଇଟା ଖାଇଲା ମାନେ କୁଡ଼କୁଡ଼ କୁଡ଼କୁଡ଼ ଆବାଜ ହେବ। ଦେଖୁଛନ୍ତି ତ କେମିତି କୁଡ଼କୁଡ଼ ହେଉଛି? ଏଇଟା କୁଡ଼କୁଡ଼ ହେଉଛି। ଏଇ ପିସ୍ଟା ସବୁଠୁ ବଢ଼ିଆ ଲାଗିଲା। ଓ, ବଢ଼ିଆ ଲାଗିଲା ଏଇ ପିସ୍ଟା।
ମୋର ଚମଡ଼ା ପିସ୍ଟା ଦେଖୁଛ ନା?
ହୁଁ, ଖାଅ।
ଏଇଟା ବଢିଆ ଲାଗେ, ବଢିଆ ଟେଷ୍ଟ।
ପୁରା ଝାଲ କିନ୍ତୁ ହେଇଛି ନାଇଁ କି? କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି।
ଆଇଁଷ ଜିନିଷ ଟିକେ ରାଗ ନହେଲେ ରାଗ ଲାଗିବନି।
ଏ ସାରୁଟା ପୁରା ମହୁ ଭଳିଆ ହେଇଯାଇଛି। କେତେ ବଢ଼ିଆ ହେଇଛି। ଏଇଟା ତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ତାପରେ ମୁଁ କଞ୍ଚା ଲଙ୍କାଟା ଦଳି ଦେଇଛି, ସେ ଆହୁରି ଝାଲ। ଏଇଟା ହେଲା ନଳି ପିସ୍ଟା। ଏଇଟା ଖାଇବା। ଓ, ଦେଖନ୍ତୁ, ପୁରା ବାହାରିଗଲା। ବଢ଼ିଆ ଲାଗିଲା।
ମୋର ଲାଷ୍ଟକୁ ଦେଖ ସିନା ପିସ୍ଟା। ତମର ନଳି ପିସ୍ଟା, ମୋର ସିନା ପିସ୍ଟା ପୁରା।
ସେଇଟା ତ ବଢ଼ିଆ ଲାଗିବ। ସେ ସିନା ପିସ୍ଟା ତ ପୁରା କୁଡ଼କୁଡ଼ ଆବାଜ ହେଉଛି ଆଉ, ନାଇଁ କି?
ହୁଁ।
ବଢ଼ିଆ ଲାଗୁଛି। ଆଜିର ଖାଇବାଟା ସତରେ ବହୁତ ବଢ଼ିଆ ଥିଲା।
ବଢ଼ିଆ ଥିଲା, ହଁ।
ସତରେ ସାଙ୍ଗମାନେ, ସାରୁ ପଡ଼ିଥିଲା, ମାନେ ପୁରା ଅରିଜିନାଲ ଖାସି ମାଂସ, ଆଉ ସେ ପୁଣି ରମ୍ପା ସାରୁ ପଡ଼ିଥିଲା।
ଟେଷ୍ଟଟା ବଢେଇ ଦେଲା ସାରଟା।
ଟେଷ୍ଟଟା ପୁରା ଜବରଦସ୍ତ କରିଦେଲା। ବଢ଼ିଆ ଲାଗିଲା ଖାଇବାଟା, ଆଜିର ଖାଇବାଟା।
ଆଜି ଆମର ଯେଉଁ ସାରୁ ଦିଆ ମଟନ୍ ତରକାରୀଟା ଯେଉଁ ଆମର ବନେଇଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଟିକେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଭିଡ଼ିଓ ତ ଆଜି ପୁରା ମାନେ ଇଣ୍ଟରେଷ୍ଟିଂ ଥିଲା, ମାନେ ମଟନ୍ ଆଣିବାଠୁ ନେଇକି ରୋଷେଇ ପର୍ଯ୍ୟନ୍ତ ସବୁ ଦେଖେଇଲୁ, ହାଟ ବି ଆପଣମାନଙ୍କୁ ବୁଲେଇଲୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ହାଇପ୍ ଦେଇଦେବେ ମୋତେ ଭିଡ଼ିଓରେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ରେସିପି ସହିତ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।